ଆଜିଠାରୁ ବିଶ୍ୱ ହକି ମହାକୁମ୍ଭ। ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଓ ସ୍ପେନ୍ ମ୍ୟାଚ୍ ଦେଖିବେ ସିଏମ୍। ଅପରାହ୍ନ 4ଟା 45 ମିନିଟ୍ରେ ପହଞ୍ଚିବା ପରେ ଯିବେ ୱାର୍ଲଡ କପ୍ ଭିଲେଜ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହକି ବିଶ୍ୱକପ୍ ଲାଗି ଉତ୍ସାହ ଓ ଉଦ୍ଦୀପନା। ଆଜି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳ ଦେଖିବେ ସିକିମ୍ ସିଏମ୍ ପ୍ରେମ ସିଂ ତାମାଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁରୋଧ କରିଥିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ସମ୍ଭାବନା। ପ୍ରଥମ ଦିନରେ ଚାରି ଲଢ଼େଇ। ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା ଠାରୁ ଆରମ୍ଭ। ସନ୍ଧ୍ୟାରେ 7ଟାରେ ସ୍ପେନ୍ ବନାମ ଇଣ୍ଡିଆ ଫାଇଟ୍। ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବଳୟରେ ରାଉରକେଲା ଓ ଭୁବନେଶ୍ୱର। ରାଜଧାନୀରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଉରକେଲାକୁ ଜଗିବେ 56 ପ୍ଲାଟୁନ୍ ପୋଲିସ। ମ୍ୟାଚ୍ ଆରମ୍ଭର 2 ଘଣ୍ଟା ପୂର୍ବରୁ ଖୋଲାଯିବ ଗେଟ୍। ଓଡ଼ିଶା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ ଅଭିଯୋଗ। ଓଡ଼ିଶା ସିନିୟର ମହିଳା ଟିମ୍ର ପ୍ରଶିକ୍ଷଣ ଓ ଚୟନ ଶିବିରରେ ଥିଲେ ସାମିଲ। ଘରକୁ ଯାଇନଥିବା ନେଇ ପରିବାରର ସୂଚନା। ଆଠଗଡ଼ କପୁର ସିଂ ଜଙ୍ଗଲରୁ ମିଳିଲା ଆକ୍ଟିଭା ଓ ହେଲମେଟ୍। ଜଙ୍ଗଲ ଭିତରେ ମଙ୍ଗଳବାଗ ଥାନା ପୋଲିସର ଛାନଭିନ। ଦିଲ୍ଲୀରେ କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ରଶାସନକୁ କେନ୍ଦ୍ର ଅଧୀନରେ ରଖିବାକୁ ନେଇ ବର୍ଷିଲେ କୋର୍ଟ। କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଦିଲ୍ଲୀ କେନ୍ଦ୍ର ବିବାଦକୁ ନେଇ ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। କେନ୍ଦ୍ରର ଅତ୍ୟଧିକ ହସ୍ତକ୍ଷେପକୁ ନେଇ କୋର୍ଟ ଅସନ୍ତୁଷ୍ଟ। ଦିଲ୍ଲୀ ଅଞ୍ଜଳି ସିଂ ମୃତ୍ୟୁ ମାମଲା। ଅଭିଯୁକ୍ତ ପାଞ୍ଚ ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅବଜ୍ଞା କରିଥିବା ପୋଲିସକୁ ତୁରନ୍ତ ସସ୍ପେଣ୍ଡ କରିବାକୁ ବି ନିର୍ଦ୍ଦେଶ। ତିନୋଟି ପିସିଆର୍ ଓ ଦୁଇ ପୋଲିସ ଟିମ୍ର ଅବହେଳା ନେଇ ରିପୋର୍ଟରେ ଉଲ୍ଲେଖ। ସେପଟେ ଫରେନ୍ସିକ୍ ଟିମ୍ର ଯାଞ୍ଚ ଜାରି। ବହୁରାଷ୍ଟ୍ରୀୟ କମ୍ପାନୀ ଆମାଜନରେ ଛଟେଇ ପ୍ରକ୍ରିୟା ଆରମ୍ଭ। ଭାରତରୁ 1000 ସମେତ ବିଶ୍ୱର ପ୍ରାୟ 18,000 କର୍ମଚାରୀ ହେବେ ବିଦା। ଆସନ୍ତା 18ରୁ ଆସିବ ଇମେଲ୍। କ୍ଷତିପୂରଣ ବାବଦରେ 5 ମାସର ଦରମା ଦେବ କମ୍ପାନୀ। ନବାଗତ ଅଭିଜ୍ଞ ବି ହେବେ ଶିକାର। ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ଘନଉଛି ବିପଦ। ଇସ୍ରୋର ଚାଞ୍ଚଲ୍ୟକର ରିପୋର୍ଟ। 12 ଦିନରେ ଦବିଛି 5.4 ସେଣ୍ଟିମିଟର। ଆଜି ଚାଲିବ ହୋଟେଲ ଭଙ୍ଗା ଅଭିଯାନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ।